ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଉ ଶୁଭେଚ୍ଛା ଜଣାଉଛି। ଆଜି ମୁଁ ମଣ୍ଡା ପିଠାର ରେସିପି ସେୟାର କରିବାକୁ ଯାଉଛି। ଏଇଟା ମୁଁ ସୁଜି ମଣ୍ଡା ବନେଇଛି, ଯେଉଁଟାକି ବନେଇବା ବହୁତ ହି ସହଜ ଆଉ ବହୁତ ହି କମ୍ ସମୟରେ ଆପଣ ସୁଜି ମଣ୍ଡାର ରେସିପି ବନେଇ ପାରିବେ। ଆଉ ସାମ୍ନାକୁ ତ ଆସୁଛି ଆମର ବହୁତ ସାରା ଓଡ଼ିଆର ପର୍ବପର୍ବାଣୀ, ତ ନିଶ୍ଚିତ ଭାବରେ ଏଇ ପିଠାକୁ ଆପଣ ଘରେ ବନାନ୍ତୁ ଆଉ ଭଗବାନଙ୍କ ପାଖରେ ପ୍ରସାଦ ଲଗାନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ସୁଜି ମଣ୍ଡାର ରେସିପି। ତ ପ୍ରଥମେ ଆମେ ଖଳି ତିଆରି କରିନେବୁ। ଏଇଠି ମୁଁ ଗୋଟେ କଡ଼େଇକୁ ଗ୍ୟାସ୍ରେ ବସାଇ ଦେଇଛି ଆଉ ଗୋଟେ କପ୍ ପାଣି ଆଡ଼୍ କରୁଛି। ପାଣିକୁ ବଏଲ୍ ହେବା ପରେ ମୁଁ ଏଠି ସାଇଡ଼୍ରେ 3 ଟେବଲ୍ ସ୍ପୁନ୍ ମଇଦାକୁ ପାଣିରେ ଘାଣ୍ଟି ନେଇଥିଲି, ସେଇଟାକୁ ମୁଁ ଏଇ ପାଣିରେ ଢାଳି ଦେଉଛି ଆଉ ଭଲ କରିକି ଏଟାକୁ ମିଶାଇ ଦେଉଛି। ଏବେ ମୁଁ ସ୍ୱାଦ ଅନୁସାରେ ଟିକେ ଲୁଣ ଆଡ଼୍ କରିବି ଆଉ ଲୁଣକୁ ଆଡ଼୍ କରିସାରିଲା ପରେ ଟିକେ ଚିନି ଆଡ଼୍ କରୁଛି। କେବଳ ସ୍ୱାଦ ପାଇଁ, ଖଳିର ସ୍ୱାଦ ପାଇଁ ମୁଁ ଏଇଠି ଆଡ଼୍ କରୁଛି। ତ ଏବେ ଆମକୁ ଏଇ ସମସ୍ତ ଜିନିଷକୁ ଭଲ ଭାବରେ ମିଶାଇବାକୁ ପଡ଼ିବ ଆଉ ସାଇଡ଼୍ରେ ଗୋଟେ ହାତରେ ଧୀରେ ଧୀରେ କରିକି ଆମକୁ ସୁଜିକୁ ମିଶାଇବାକୁ ପଡ଼ିବ। ଗୋଟେ ଆପଣ ବେଲଣା ଚକିର ମଦତରେ ଆପଣ ଏଟାକୁ ଭଲ ଭାବରେ ମିଶାଇ ଦିଅନ୍ତୁ ଆଉ ଧୀରେ ଧୀରେ କରିକି ସୁଜି ଆଡ଼୍ କରନ୍ତୁ ଆଉ ଏଟାକୁ ମିଶାଉଥାନ୍ତୁ। ଗୋଟେ ହାତରେ ସୁଜି ଆଡ଼୍ କରିବେ ଆଉ ଗୋଟେ ହାତରେ ଆପଣ ଧୀରେ ଧୀରେ କରିକି ଏଟାକୁ ମିକ୍ସ କରନ୍ତୁ। ଯେତେ ପର୍ଯ୍ୟନ୍ତ ଏଟା ଡ୍ରାଏ ନ ହେଇଯାଇଛି, ମାନେ ଗୋଟେ ଗୋଲା ଅଟା ଦଳା ଭଳିଆ ନ ହେଇଛି, ସେତେ ପର୍ଯ୍ୟନ୍ତ ଆପଣଙ୍କୁ ସୁଜି ଆଡ଼୍ କରିବାକୁ ପଡ଼ିବ। ବାସ୍, ଏବେ ମୁଁ ଆଉ ଏଠି ସୁଜି ଆଡ଼୍ କରିବିନି, କାହିଁକିନା ଏଟା ଧୀରେ ଧୀରେ ଶୁଖିଯିବ ଆଉ ଗୋଟେ ଅଟା ଗୋଲା ଭଳିଆ ଗୋଟେ do ହେଇଯିବ। ତ ସେଥିପାଇଁ ମୁଁ ଏଠି ଆଉ କୌଣସି କିଛି ଆଡ଼୍ କରିବିନି। ମୋତେ ଲାଗୁଛି କି ଏଇ ଖଳିଟା ଟିକେ ନରମ ହେଇଯାଇଛି, ତ ମୁଁ ଏଠି ଟିକେ ଉପରେ ମଇଦା ଆଡ଼୍ କରିଦେଉଛି। ତାହେଲେ ଏଇଟା ଆପଣଙ୍କର ବହୁତ ଭଲ ଭାବରେ ପୁଣି ରେଡ଼ି ହେଇଯିବ ଆପଣଙ୍କର ଖଳି। ତ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି। ଆଉ ଯେତେବେଳେ ମୁଁ ମଇଦାକୁ ସୁଜିକୁ ଗୋଳଉଥିଲି, ସେତେବେଳେ ମୋର ଗ୍ୟାସ୍ର ଫ୍ଲେମ୍ ଏକଦମ ସିମ୍ରେ ଥିଲା। ତ ଏବେ ଆମେ ଏଇ ଖଳିକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବୁ। ଏବେ ମୁଁ ଗୋଟେ ଢାଙ୍କିକି ଏଟାକୁ ରଖିଦେବି। ତ ଏଇଠି ଆପଣ ଦେଖିପାରୁଥିବେ ଖଳିର ମାତ୍ରାଟା କେଉଁ ଭଳି ଭାବରେ ଆପଣଙ୍କୁ ଏଟାକୁ ରେଡ଼ି କରିବାକୁ ପଡ଼ିବ। ତ ବେଶୀ ଟାଇଟ୍ କି ବେଶୀ ନରମ କରିବେନି, ତାହେଲେ ଆମର ପିଠାଟା ଭଲ ହେବନି। ତ ସେଥିପାଇଁ ଆପଣଙ୍କୁ ଏତିକିର ମାତ୍ରା ରଖିକି ଆପଣଙ୍କୁ ଏଇ ଖଳିକୁ ବନେଇବାକୁ ପଡ଼ିବ। ତ ଏବେ ମୁଁ ଏଟାକୁ ଢାଙ୍କିକି ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଆଉ ଏଠି ଆମେ ବନେଇବୁ ନଡ଼ିଆର ପୁର, ଯେଉଁଟାକି ଆମେ ଷ୍ଟଫିଂ କରିବୁ ମଣ୍ଡା ପିଠା ଭିତରେ। ତ ଏଇଠି ମୁଁ ଗୋଟେ ତାବାରେ, ମାନେ ଗୋଟେ ପ୍ୟାନ୍ରେ ନଡ଼ିଆ କୁରାକୁ ଦେଇଦେଉଛି। ଏବେ ଟିକେ ନରମ ହେବା ପର୍ଯ୍ୟନ୍ତ ଏଟାକୁ ମୁଁ ଏମିତି ଭାଜି ନେବି। ତ ଏଠି ଦେଖିପାରୁଥିବେ କି ନଡ଼ିଆଟା ମୋର ଭଲ ଭାବରେ ନରମ ହେଇ ଆସିଲାଣି। ଏବେ ମୁଁ ସ୍ୱାଦ ଅନୁସାରେ ଟିକେ ଲୁଣ ଆଉ ଗୁଜୁରାତି କୁ ଛେଞ୍ଚିକି ରଖିଥିଲି, ସେଟାକୁ ଏଡ଼୍ କରୁଛି। ଆପଣ ଚାହିଁଲେ ଗୁଜୁରାତିର ପାଉଡ଼ର ବି ଏଡ଼୍ କରିପାରନ୍ତି। ଆଉ ମିଠା ପାଇଁ ମୁଁ ଏଠି ଚିନି ଏଡ଼୍ କରୁଛି। ଆପଣ ଚାହିଁଲେ ଗୁଡ଼କୁ ଏଡ଼୍ କରିପାରନ୍ତି, କିନ୍ତୁ ମୋ ପାଖରେ ଗୁଡ଼ ଆଭେଲେବଲ୍ ନାହିଁ, ସେଥିପାଇଁ ମୁଁ ଚିନିକୁ ଏଡ଼୍ କରୁଛି। ଆଉ ଏଇ ଚିନିକୁ ଆମକୁ ଏଇ ନଡ଼ିଆ ସାଙ୍ଗରେ ଭଲ ଭାବରେ ମିଶାଇବାକୁ ପଡ଼ିବ। ଯେତେ ପର୍ଯ୍ୟନ୍ତ ଆମର ଏଇ ଚିନିଟା ନରମ ନ ହେଇକି, ମାନେ ଭଲ ଭାବରେ ମିଶିଯିବ, ସେତେ ପର୍ଯ୍ୟନ୍ତ ଆମକୁ ଏଇଟାକୁ ଭଲ ଭାବରେ ଭାଜିବାକୁ ପଡ଼ିବ। ତ ଏଠି ଦେଖିପାରୁଥିବେ କି ଆମର ନଡ଼ିଆ ପୁର ଏକଦମ ରେଡ଼ି ହେଇ ଆସିଲାଣି। ତ ଆମେ ଏଇଟାକୁ ଏବେ ବେଶୀ ଆଉ କିଛି ଭାଜିବୁନୁ। ଟିକେ ସାଇଡ଼୍ରେ ଏଟାକୁ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବି ଆଉ ଗୋଟେ କଣ୍ଟେନରରେ ନହେଲେ ଗୋଟେ ଟିଫିନରେ, ଯେକୌଣସି ଗୋଟେ ଜାଗାରେ ଏଟାକୁ ଥଣ୍ଡା ହେବା ପାଇଁ ମୁଁ ଛାଡ଼ିଦେବି। ତ ଚାଲନ୍ତୁ ଆମେ ଏବେ ଖଳି ପାଖକୁ ଯିବୁ। ଦେଖନ୍ତୁ, ଏଇଠି ଖଳିଟା ବହୁତ ଭଲ ଭାବରେ ଥଣ୍ଡା ହେଇ ଆସିଛି। ତ ଏଇଟାକୁ ମୁଁ ହେଲା ଟିକେ ଭଲ ଭାବରେ ଦଳିଦେବି। ସେଥିପାଇଁ ଆମକୁ ଥଣ୍ଡା ହେବାକୁ ଛାଡ଼ିବାକୁ ପଡ଼ିବ, କାହିଁକିନା ଏଟାକୁ ଆମେ ଭଲ ଭାବରେ ଦଳି ପାରିବା। ତ ଥଣ୍ଡା ହେଇଗଲେ ଏଇଟା ଭଲ ଭାବରେ ଦଳି ହେଇଯାଏ। ଆଉ ହାତରେ ଟିକେ ଟିକେ ପାଣି ନେଇକି ଏଟାକୁ ଭଲ ଭାବରେ ଦଳି ଦିଅନ୍ତୁ। ତ ଦେଖନ୍ତୁ, ଏଇଭଳି ଭାବରେ ଆପଣଙ୍କୁ ପ୍ଲେନ୍ କରିକି ଏଟାକୁ ଦଳିକି ସେଟ୍ କରିବାକୁ ପଡ଼ିବ। ତ ଚାଲନ୍ତୁ ଏବେ ଆମେ ଆରମ୍ଭ କରିବା ମଣ୍ଡା ପିଠା। ତ ଏଠି ରହିଲା ଖଳି, ପାଣି ଆଉ ଏଠି ରହିଲା ଆପଣଙ୍କର ନଡ଼ିଆ ପୁର। ଦୁଇ ହାତରେ ଟିକେ ପାଣି ନିଅନ୍ତୁ ଆଉ ଏଇଠୁ ଟିକେ ଗୋଲା ନିଅନ୍ତୁ। ଆପଣ ଗୋଲା ଛୋଟ ବଡ଼ ଆପଣଙ୍କ ହିସାବରେ କରିପାରିବେ। ତ ଏଟାକୁ ଭଲ ଭାବରେ ଦୁଇ ହାତରେ ଏମିତି ଯେମିତି ମୁଁ କରୁଛି ସେମିତି ଦଳି ଦିଅନ୍ତୁ ଆଉ ଦଳିକି ଏଟାକୁ ଗୋଟେ ଭଲ କି ସ୍ମୁଥ୍ ଗୋଲା ବନାନ୍ତୁ। ତ ଦେଖନ୍ତୁ, ଏଠି ବଢ଼ିଆ ଗୋଲା ରେଡ଼ି ହେଇଯାଇଛି। ଏବେ ମୁଁ ଦୁଇଟା ଆଙ୍ଗୁଳିର, ବୁଢ଼ା ଆଙ୍ଗୁଳିର ସାହାଯ୍ୟରେ ଟିକେ ହାତରେ ପାଣି ନେଇକି ଏଟାକୁ ଗୋଟେ ଗିନା ସେପ୍ର କରିଦେବି, ଯେଉଁଥିରେ କି ଆମେ ଏଇ ନଡ଼ିଆ ପୁରକୁ ଭଲ ଭାବରେ ଷ୍ଟଫ୍ କରିପାରିବା। ତ ଏଇଟା ଦେଖନ୍ତୁ, ଭଲ ଭାବରେ ଏଇଟା ଆମର ଗିନା ପରିକା ହେଇଯାଇଛି। ତ ଏଇଠି ମୁଁ ଟିକେ, ମାନେ 1 ଟେବଲ୍ ସ୍ପୁନ୍ ପୁର ଏଡ଼୍ କରୁଛି। ପୁରକୁ ଏଡ଼୍ କରିକି ଟିକେ ଏମିତି ପ୍ରେସ୍ କରିକିନା ଯେମିତି ମୁଁ କରୁଛି ସେମିତି ଆପଣ ଏଟାକୁ ବନ୍ଦ କରିଦେବେ। ତାର ସାମ୍ନା ଉପର ମୁହଁଟାକୁ ଭଲ ଭାବରେ ବନ୍ଦ କରିବେ, କାହିଁକି ନା ନହେଲେ ଆପଣ ଯେତେବେଳେ ଫ୍ରାଏ କରିବେ ଏଇ ମଣ୍ଡାକୁ, ସେତେବେଳେ ଆପଣଙ୍କର ପୁରଟା ବାହାରି ଆସିବ। ତ ଟିକେ ପୁଣି ପାଣି ନେଇକି ହାତରେ ଏଟାକୁ ଭଲ ଭାବରେ ଗୋଟେ ସେପ୍ ଦେଇ ଦିଅନ୍ତୁ, ଯେମିତିକି ଆପଣଙ୍କର ପୁର ଆଉ ବାହାରିବନି। ତ ଦେଖନ୍ତୁ, ଏଇଟା ଆମର ଭଲ ଭାବରେ ରେଡ଼ି ହେଇଗଲା। ତ ସେମ୍ ଉପାୟରେ ମୁଁ ଆଉ ଗୋଟେ ମଣ୍ଡା ବି ତିଆରି କରିନେଉଛି। ଯେମିତିକି ଆମେ କୌଣସି ଆଳୁ ପରଟା ବନାଉ କି କିଛି ବି ଷ୍ଟଫିଂ ଜିନିଷ ଆମେ କରୁ, ସେମିତି ସେମ୍ ଉପାୟରେ ଆପଣ ଏହିପରି ମଣ୍ଡା ପିଠାକୁ ବନେଇକି ରେଡ଼ି କରିପାରିବେ। ତ ଚାଲନ୍ତୁ, ଏହିପରି ଭାବରେ ଆମେ ସବୁ ପିଠାକୁ ଆଗେ ବନେଇ ନେବୁ।
ତ ଏଇଠି ଆପଣ ଦେଖିପାରୁଥିବେ କି ମୋର ସବୁ ମଣ୍ଡା ଭଲ ଭାବରେ ରେଡ଼ି ହେଇଯାଇଛି ଏକଦମ ଡିପ୍ ଫ୍ରାଏ ହେବା ପାଇଁ। ଆଉ ସାଇଡ଼୍ରେ ମୁଁ ସିଲଭର କଡ଼େଇରେ ରିଫାଇନ୍ ତେଲକୁ ଗରମ ହେବା ପାଇଁ ଛାଡ଼ି ଦେଇଛି। ତ ଆମକୁ ଏଇ ମଣ୍ଡାଟାକୁ ଡିପ୍ ଫ୍ରାଏ କରିବାକୁ ପଡ଼ିବ, ସେଥିପାଇଁ ଟିକେ ବେଶୀ ତେଲ ନେବାକୁ ପଡ଼ିବ। ତ ତେଲ ଟିକେ ଗରମ ହେଲା ପରେ ଆପଣ ଗୋଟେ ଗୋଟେ କରିକି ମଣ୍ଡା ଛାଡ଼ିବେ। ଆପଣ 3ଟା 4ଟା ଆପଣଙ୍କ ହିସାବରେ ଛାଙ୍କି ପାରନ୍ତି। ତ ଏଇ ମଣ୍ଡାକୁ ଆମେ ଧୀରେ ଧୀରେ କରିକି ଆମକୁ ଏବେ ଫ୍ରାଏ କରିବାକୁ ପଡ଼ିବ। ତ ଏଇଠି ଆପଣ ଦେଖନ୍ତୁ, ମୁଁ ସବୁ ମଣ୍ଡାକୁ ତେଲରେ ଛାଣିଦେଲି। ଆଉ ଧୀରେ ଧୀରେ କରିକି ଏଟାକୁ ଆମେ ଗୋଟେ ସାଇଡ଼୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ସିମ୍ରେ ଏଟାକୁ ଫ୍ରାଏ କରିବୁ। ଯେତେ ପର୍ଯ୍ୟନ୍ତ ଆପଣଙ୍କର ଏଇ ମଣ୍ଡା ଗୋଟେ ସାଇଡ଼୍ ଲାଲ ନ ହେଇଛି, ସେତେ ପର୍ଯ୍ୟନ୍ତ ଆପଣଙ୍କୁ ଫ୍ରାଏ କରିବାକୁ ପଡ଼ିବ। ଆଉ ଏଠି ଦେଖନ୍ତୁ, ଗୋଟେ ସାଇଡ଼୍ ଅଲରେଡ଼ି ଫ୍ରାଏ ହେଇଗଲାଣି। ଏବେ ମୁଁ ତାକୁ ଉଲଟେଇ ଦେଉଛି ଅନ୍ୟ ଏକ ସାଇଡ଼୍କୁ। ତ ଏଇ ମଣ୍ଡାକୁ ଆପଣ ବେଶୀ ଫ୍ରାଏ କରିବେନି, ମାନେ ଟିକେ ରେଡ଼୍ ହେଇଗଲେ ଆପଣ ଉଲଟେଇ ଦେବେ, କାହିଁକି ନା ଏଇଟା ବେଶୀ ଫ୍ରାଏ ହେଇଗଲେ ଆପଣଙ୍କର ଏଇ ମଣ୍ଡାଟା ଟାଣ ହେଇଯିବ ଆଉ ଖାଇବା ବେଳେ ପ୍ରୋବ୍ଲେମ୍ ହେଇପାରେ। ତ ଏଠି ଦେଖିପାରୁଥିବେ କି ଆମର ସୁଜି ମଣ୍ଡା ବହୁତ ଭଲ ଭାବରେ ରେଡ଼ି ହେଇଯାଇଛି। ତ ଆପଣଙ୍କୁ ଦେଖିକି କେମିତି ଲାଗୁଛି, ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଆଉ ଏଇ ସୁଜି ମଣ୍ଡାକୁ ଆପଣ କୌଣସି ପୂଜା ବ୍ରତରେ ବି ଲଗେଇ ପାରନ୍ତି, ନହେଲେ ଆପଣ ଏମିତି ବି ଯେତେବେଳେ ବି ଇଚ୍ଛା ଆପଣ ଘରେ ବନେଇକି ଏଟାକୁ ଖାଇପାରନ୍ତି। ଆଉ କୌଣସି ଟିଫିନରେ ଏଟାକୁ ଆପଣ 3ରୁ 4 ଦିନ ପର୍ଯ୍ୟନ୍ତ ଏଟାକୁ ରଖିପାରିବେ, କାହିଁକିନା ଏଟା ଭଜା ହେଇଛି, ସେଥିପାଇଁ ଏଟାକୁ ଆପଣ 4ରୁ 5 ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିପାରିବେ। କିନ୍ତୁ ଆପଣ ଫ୍ରିଜ୍ରେ ରଖିବେ, ନହେଲେ ଏଟା ଖରାପ ହେଇଯାଇପାରେ। ତ ଦେଖନ୍ତୁ, ଏଠି ମୋର ରେଡ଼ି ହେଇଗଲା ମଣ୍ଡା ପିଠା। ଯଦି ଆପଣଙ୍କୁ ମୋର ଏଇ ରେସିପିଟି ଭଲ ଲାଗିଥାଏ ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତାହେଲେ ଅନୁରୋଧ ରହିଲା କି ମୋର ଏଇ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ବଟନ୍ଟି ଅଛି, ତାକୁ ନିଶ୍ଚିତ ଭାବରେ ପ୍ରେସ୍ କରିବେ, କାହିଁକିନା ମୁଁ ଯଦି ନେକ୍ସଟ କିଛି ଭିଡ଼ିଓ ଅପଲୋଡ଼ କଲି, ତାହାର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତ ଚାଲନ୍ତୁ ଫ୍ରେଣ୍ଡ, ଆଜି ପାଇଁ ରହୁଛି। ପୁଣି ଆସିବି ଆଉ ଗୋଟେ ରେସିପି ସାଙ୍ଗରେ। Thank you so much.